ୱାଓ, ଏକଦମ ଟେଷ୍ଟି, ସ୍ପାଇସି, କ୍ରଞ୍ଚି ଆମର୍ ମୁନଗା ଭଜା। ନମସ୍କାର, ମୁଇଁ ସବିତା, ସବିତା ୟୁଟ୍ୟୁବ୍ ଦୁନିଆରେ ସ୍ୱାଗତ। ଦେଖୁନ୍, ଏଇଟା ମୁଇଁ କେଜେ ବାଗି ମୁନଗା, ଯେନ୍ଟା ସଜନା ମୁନଗା, ଏଇଟା ଦେଶୀ ମୁନଗା ନୁହେଁ, ସେଟାକେ ଧୋଇ ଦେଇଥିଲି, ଛୋଟ ଛୋଟ ପିସ୍ କରି କାଟିଦେଲି। ଆଉ ତାର୍ ଛାଲି ମାନେ ଟିକେ ଟିକେ ଅଲଗେଇ ଦେମା, ପୁରାପୁରି ଛାଲି ଅଲଗାବାର୍ ନାଇଁନ। ଏଇଟା କିଛି ଆଚାର କରବାର୍ ଅଛି ଆଉ କିଛି ଆମକୁ ଭଜା କରବାର୍ ଅଛି। ସେଥିଲାଗି ପାନି ଗରମ କରିଦେଇକରି ସେଥି ନୁନ୍ ଆଉ ହଳଦୀ ଦେଇ ଦେଇଛେ। ଏଟାକେ ଆମେ ଇହାଛିନି 70ରୁ 80% ଯେନ୍ତା ସିଝବା ହେତ୍କିରି ହିଁ ସିଝାମା। ତାର୍ପରେ ଦେଖୁନ୍, ଏଇଟା ରଖିଛେ ମୁଇଁ ଅରୁଆ ଚାଉଳ, ଯେନ୍ଟାକି ମୁଇଁ ବତୁରେଇକି ରଖିଛେଁ, ପୁରା ବତୁରି ଗଲାନ। ଏଥିରେ ଆମେ ଆଉ କାଣା କାଣା ଦେମା ଆଉ ତାର୍ ପେଷ୍ଟଟା ତିଆର କର୍ମା। ସେଥିର୍ଲାଗି ମୁଇଁ ନେଇଛେଁ ଅଦା ଟିକେ, ଗୋଟା ଜିରା, ଶୁଖା ମିର୍ଚା, ଲେସୁନ୍। ଆପଣମାନେ ଲେସୁନ୍ ନାଇଁ ଖାନ୍ ତ ସ୍କିପ୍ କରିଦେବେ, ମିର୍ଚା ବି ନିଜର ସ୍ୱାଦ ଅନୁସାରେ ଦେବେ। ଏଟାକେ ଦୁଇଟାକେ ମିଶେଇକରି ଗୋଟେ ବହଲିଆ ପେଷ୍ଟଟେ ତିଆର କର୍ମା, ଯେନ୍ଟାକି ଆମେ ଚାଉଲ ପିଠଉ କହେସୁଁ। ତ ଦେଖୁନ୍, ମୁଇଁ ସେଟା ରେଡ଼ି କରିଦେଲିନ ପେଷ୍ଟଟା। ଏଇଟା ଆମେ ଇହାଛିନି ସବୁ ତ ବ୍ୟବହାର ନାଇଁ କରୁ, ଯେହେତୁ ଆମକୁ କମ୍ କରବାର୍ ଅଛେ ମୁନଗା ଭଜା। କିଛି ଶୁଖେଇ ଦେଇଛେଁ ଖରାରେ, ଆଉ ମୁଇଁ ଏକଲା ଯେହେତୁ ଖାଏମି, ସେଟା ଟିକେ ବାହାର କରି ଆଣଲି। ସେଥିରେ ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇଦେଲି। ଆମେ ସିଝାଲା ବେଲେ ଯେହେତୁ ନୁନ୍ ହଳଦୀ ଦେଇଛୁଁ, ଆପଣମାନେ ସେଇ ହିସାବେ ନୁନ୍ ହଳଦୀଟା ଦେବେ। ଆଉ ତାର୍ପରେ ଇଟା ଟିକେ ଟେଷ୍ଟି ଲାଗ୍ବା, ଗୋଟେ ସିକ୍ରେଟ୍ ଜିନିଷଟେ। ଦେଖୁନ୍, ତେତେଲ୍କେ ବି ବତୁରେଇକି ରଖିଥିଲି, ତାର୍ ପଲ୍ପଟା ବାହାର କରି ରଖିଛେଁ, ତ ସେଥିରୁ ଗୋଟେ ଚାମଚ ଦେଇଦେଲି। ଆପଣମାନେ ଚାହିଁଲେ ଏଥି ଲେମ୍ବୁ ରସ ବି ଦେଇପାରିବେ। ତାରପରେ ଆମେ ଯେନ୍ ପେଷ୍ଟଟା ତିଆର କରି ରଖିଛୁଁ, ଯେତ୍କି ଲାଗ୍ବା ସେତ୍କି ଦେମା। ଆଉ ଏଇଟା ମୁଇଁ ଟିକେ ରଖ୍ମି ବୋଲିକିରି ବେଶୀ ଟିକେ କରିଦେଇଥିଲି। ଦେଖୁନ୍, ଗୋଟେ ବଡ଼ ଚାମଚ ହେବା ପିଠଉ ଦେଇଦେଲି ସେଥିରେ, ଆଉ ଏଇଟାକେ ଭଲସେ ମିଶେଇଦେଲି। ଆମେ ଯେତେବେଳେ ବାଟଲା ବେଲକେ ସେଟା ଶୁଖା ମିର୍ଚା ଦେଇଥିଲା, ତ ଆପଣମାନେ ନିଜର ସ୍ୱାଦ ଅନୁସାରେ ଦେବେ। ଛୁଆମାନେ ଖାଉଥିବେ ତ ବେଶୀ ମିର୍ଚା ଦେଲେ ନାଇଁ ହୁଏ। ଏଇଟା ଟିକେ ଜଲାଲେ ଭଲ୍ ଲାଗ୍ସି ବୋଲିକିରି ମୁଇଁ ଏଥିରେ ଆଉ ଟିକେ ମିର୍ଚା ଗୁଣ୍ଡ ଦେମି, ଯେନ୍ଥିକି କଲର୍ ଟିକେ ବି ଆସ୍ବା ଆଉ ଟିକେ ଜଲାବା ଆଉ ଟିକେ। ସେଥିର୍ଲାଗି ଆଉ ଟିକେ ଛୋଟ ଚାମଚରେ ଦେଇଦେଲି ମିର୍ଚା ଗୁଣ୍ଡ, ଆଉ ଏଟାକେ ଭଲସେ ମିଶେଇଦେଲି। ଚାମଚ ଥି ଟିକେ ଟିକେ ଖେଞ୍ଚଲା ବାଗି କରିଦେମା, ଯେହେତୁ ସିଝି ଯାଇଛେ, ଭିତରକେ ପିଠଉଟା ବି ଭେଦିଯିବା। ତାରପରେ ଆମେ ଯଦି ଭାଜ୍ମା ତ ବେଶୀ ଭଲ୍ ଲାଗ୍ବା। ଆପଣମାନେ ଚାହିଁଲେ ଚାଉଲ ଗୁଣ୍ଡ ଆଉ ମିର୍ଚା, ହଳଦୀ, ମସଲା ଗୁଣ୍ଡ ବି ଦେଇପାରିବେ। ମୁଇଁ ଚାଉଲ ବତୁରେଇକରି ଏଇଟା ପିଠଉ କରିଛେଁ, ତାର୍ ଟେଷ୍ଟ ଟିକେ ଯେନ୍ତା ହେଲେ ବି ଅଲଗା ଏ। ଆଉ ଦେଖୁନ୍, ଏଇଟା ମୁଇଁ ସୋରିଷ ତେଲ ଦେଲି ତାୱା। ତାମାନେ ଆପଣମାନେ ଯେନ୍ ତେଲ ଖାଏସନ୍ ସେ ତେଲ ଦେବେ, କିନ୍ତୁ ସୋରିଷ ତେଲ ଦେଲେ ଟିକେ ବେଶୀ ଟେଷ୍ଟ ଆଏସି, ସେଥିର୍ଲାଗି ମୁଇଁ ସୋରିଷ ତେଲ ଟିକେ ଦେଇଦେଲି। ତାର୍ପରେ ଆମେ ଯେନ୍ ପିଠଉଟା ମିଶେଇକି ରଖିଛୁଁ ମୁନଗାକେ ସାଇଜ୍ ସାଇଜ୍ କରି ଦେଇଦେମା, ଯେନ୍ତାକି ଉଲ୍ଟାବାର୍ ଲାଗି ଆମକୁ ଟିକେ ସୁବିଧା ହେବା। ଦେଖୁନ୍, ସବୁଆଡ଼େ ମୁଇଁ ଏଟା ଦେଇଦେଲି ଆଉ ପୁରାପୁରି ଆଞ୍ଚଟାକେ କମ୍ କରିଦେମା। ଏଇଟା ଧୀରେ ଧୀରେ ଭଜା ହେଲେ ବେଶୀ କ୍ରଞ୍ଚି ହେବା, ଭଲ୍ ଲାଗ୍ବା, ନାହେଲେ ଫ୍ଲେମ୍ ବଢ଼େଇ ଦେଲେ ପୁଡ଼ିଯିବା ଆଉ ଟେଷ୍ଟଟା ବିଗିଡ଼ି ବି ଯିବା। ସେଥିର୍ଲାଗି ଏନ୍ତା କରି ଧୀରେ ଧୀରେ କରି ଉଲ୍ଟେଇ ଦେମା। ଯଦି ଦରକାର ହେବା ତ ତେଲ୍ ଦେମା, ଆର୍ ଦରକାର ନାଇଁ ହେଲେ ତେଲ୍ ନାଇଁ ଦଉ। ଆଉ ଏନ୍ତା କରି ଧୀରେ ଧୀରେ କରି ଭାଜିଦେମା। ଆପଣମାନେ ଦେଖିବେ, ଇ ଯେନ୍ଟା କହୁଛେ ମୁଇଁ, ଆମେ ସଜନା ମୁନଗା କହେସୁଁ ଆଉ ଯେନ୍ଟା ଦେଶୀ ମୁନଗା କହୁଛେ, ତାର୍ ଭିତରେ ଟିକେ ଟେଷ୍ଟର ଡିଫରେନ୍ସ ଆଏସି। ତ ସେଥିର୍ଲାଗି ମୁଇଁ ଆଚାର କରବାର୍ ଲାଗି ଯେନ୍ଟା ଅଧା ଶୁଖେଇ ଦେଇଛେଁ, ସଜନା ମୁନଗା ଜଲ୍ଦି ସରିଯିବା। ଦେଶୀ ମୁନଗା ଯେନ୍ଟା ଆମର୍ ଗୋଟେ ଗଛଟେ ଅଛେ, ସେଥିରେ ଦେଶୀ ମୁନଗା ହେଇଛେ, ବାକି ନୁହେଁ ବତୁରେଇ ତାର ସେଟା ବତୁରିଲା ପରେ ଆଉ ଟିକେ ମୁନଗା ଆଚାର କର୍ମି ମୁଇଁ। ମୋତେ ମୁନଗାର ଯେନ୍ ପ୍ରକାରର ରେସିପି କଲେ ମୋତେ ବହୁତ ଭଲ୍ ଲାଗ୍ସି। ଆପଣ ସେ ବେସାର ଦେଇକିରି ଯଦି କରିବେ, ଖଟା ଟାଇପ୍ର ବି ମୁନଗା ବେସାର ଦେଇକିରି କରିବେ, ବଢ଼ିଆ ଲାଗ୍ସି। ଆଉ ଏନ୍ତା ଭଜା କଲେ ବି ଭଲ୍ ଲାଗ୍ସି। ଆଉ ମସଲା ଆଉ ସୋରିଷ ମିଶେଇକରି ବାଟିକିରି ଆଲୁ ଟିକେ ଦେଇକିରି ଯଦି ତରକାରୀ ଟାଇପ୍ର କରିବେ, ସେଇଟା ବି ଭଲ୍ ଲାଗ୍ସି। ମୋର୍ ଫେଭରାଇଟ୍ ଏ। ତ ଦେଖୁନ୍, ଏଇଟା ମୁଇଁ ଗରମ ଗରମ ଖାଇମି। ଏଇଟା ଭାତ ପଖାଲ ଯେନ୍ତି ଖାଇଲେ ବି ହେସି, ବାକି ମୋତେ ଜଳଖିଆ ବାଗିର୍ ଏନ୍ତା ଟିକେ ଫ୍ରି ଟାଇମ୍ରେ ବସିକିରି ଖାଇଲେ ଭଲ୍ ଲାଗ୍ସି। ଆଉ ଇ ମୁନଗାଟା କାଣା ହେସି କି ଟିକେ ଭଲ୍ସେ ଯଦି ଚାବି ଚାବି ଖାଇବେ, ତାର୍ ମଜାଟା ଆକ୍ଚୁଆଲି ପାଇପାରବେ।
ତ ଆପଣମାନେ ବି ଏନ୍ତା କରି ମୁନଗା ଭାଜସନ୍ କେଁ ନିଶ୍ଚୟ କହିବେ, ଆଉ ଯଦି ଭଲ୍ ଲାଗଲା ବି କହିବେ, ଆଉ ଲାଇକ୍ଟେ ନିଶ୍ଚୟ କରିବେ। ଫିର୍ ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକରି ଆସ୍ମି। ସେତ୍କି ବେଲେ ତକ୍ ରହିଲି, ନମସ୍କାର,